ବାଲି ଉତ୍ତୋଳନକୁ ବିରୋଧ। ଜଳେଶ୍ୱର ବ୍ଲକ ମାଙ୍କଡ଼ିଆ ପଞ୍ଚାୟତ ନିକଟରେ ସୁବର୍ଣ୍ଣରେଖା ନଦୀରୁ ବାଲି ଉତ୍ତୋଳନକୁ ବିରୋଧ କରିଛନ୍ତି ଗାଁ ଲୋକେ। ବାଲି ଉତ୍ତୋଳନ କରୁଥିବା ଦୁଇଟି ଜେସିବି ଏବଂ ଛଅଟି ଟ୍ରାକ୍ଟରକୁ 400ରୁ ଅଧିକ ମହିଳା ଏବଂ ପୁରୁଷ ଅଟକ ରଖିଛନ୍ତି। ଖାଦାନ ଭିତରକୁ ଯାଇ ବିରୋଧ କରିଛନ୍ତି। ସରକାର ଏହି ଖାଦାନକୁ ନିଲାମ ଦେଇଥିଲେ ମଧ୍ୟ ବାଲି ବ୍ୟବସାୟୀମାନେ ସରକାରୀ ନିୟମକୁ ବେଖାତିର କରି ଜେସିବି ଏବଂ ଟ୍ରାକ୍ଟର ଲଗାଇ ଉତ୍ତୋଳନ କରୁଥିବାରୁ ଗାଁ ପ୍ରତି ବିପଦ ରହିଥିବା ଭାବି ଗାଁ ଲୋକ ବିରୋଧ କରିଛନ୍ତି। ବାଲି ବୋଝେଇ କରି ଗାଁ ରାସ୍ତାରେ ଦ୍ରୁତ ଗତିରେ ଯାତାୟାତ କରିବା ଦ୍ୱାରା ରାସ୍ତାରେ ସାଧାରଣ ଲୋକ ଯିବା ଆସିବା ପାଇଁ ଭୟ କରୁଛନ୍ତି। ତେଣୁ ଏହାକୁ ବିରୋଧ କରି ଜେସିବି ଏବଂ ଟ୍ରାକ୍ଟରକୁ ଅଟକ ରଖିଛନ୍ତି ଗାଁ ଲୋକ। ଘଟଣାସ୍ଥଳରେ ରାଇବଣିଆ ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରିଛି। ବାଲି ଉତ୍ତୋଳନକୁ ବିରୋଧ। ଜଳେଶ୍ୱର ବ୍ଲକ ମାଙ୍କଡ଼ିଆ ପଞ୍ଚାୟତ ନିକଟରେ ସୁବର୍ଣ୍ଣରେଖା ନଦୀରୁ ବାଲି ଉତ୍ତୋଳନକୁ ବିରୋଧ କରିଛନ୍ତି ଗାଁ ଲୋକ। ବାଲି ଉତ୍ତୋଳନ କରୁଥିବା ଦୁଇଟି ଜେସିବି ଏବଂ ଛଅଟି ଟ୍ରାକ୍ଟରକୁ 400ରୁ ଅଧିକ ମହିଳା ଏବଂ ପୁରୁଷ ଅଟକ ରଖିଛନ୍ତି। ତେବେ ସରକାର ଏହି ଖାଦାନକୁ ନିଲାମ ଦେଇଥିଲେ ବି ବାଲି ବ୍ୟବସାୟୀମାନେ ସରକାରୀ ନିୟମକୁ ବେଖାତିର କରି ଜେସିବି ଏବଂ ଟ୍ରାକ୍ଟର ଲଗାଇ ଉତ୍ତୋଳନ କରୁଥିବାରୁ ଗାଁ ପ୍ରତି ବିପଦ ଦେଖାଦେଇଛି, ଯାହାକୁ ଆଖି ଆଗରେ ରଖି ଗାଁ ଲୋକ ଏହାକୁ ବିରୋଧ କରିଛନ୍ତି। ବାଲି ବୋଝେଇ କରି ଟ୍ରକ୍ ଗାଁ ରାସ୍ତାରେ ଦ୍ରୁତ ଗତିରେ ଯାତାୟାତ କରିବା ଫଳରେ ଗାଁ ଲୋକ ଯିବା ଆସିବା କରିବା ପାଇଁ ଭୟ ଅନୁଭବ କରୁଛନ୍ତି, ଯାହାକୁ ବିରୋଧ କରି ଜେସିବି ଏବଂ ଟ୍ରାକ୍ଟରକୁ ଅଟକ ରଖିଛନ୍ତି ଗାଁ ଲୋକେ। ଅଧିକ ଆଲୋଚନା କରିବା ପାଇଁ ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ଶ୍ରୀଯୁକ୍ତ ସୁଦର୍ଶନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବେଆଇନ ବାଲି ଉତ୍ତୋଳନର ଇଏ ଖବର ତ କିଛି ନୂଆ ନୁହେଁ। ବାରମ୍ବାର ପୂର୍ବରୁ କନକ ନ୍ୟୁଜ୍ରେ ଏକ୍ସକ୍ଲୁସିଭ ତଥ୍ୟ ପ୍ରମାଣ ରଖାଯାଇଛି କେମିତି ବାଲି ଚୋରି ହେଉଛି, କିନ୍ତୁ ତାପରେ ବି ପ୍ରଶାସନ ସଜାଗ ହେଉନାହିଁ। ଇଏ ଦୃଶ୍ୟ ତା ବୟାନ କରୁଛି ବୋଲି ଆପଣ ବି ସ୍ୱୀକାର କରିବେ କି?
ଦେଖନ୍ତୁ, ଗତ 15 ତାରିଖ ଦିନ ମୁଁ ସେଇ ଜାଗାକୁ ଯାଇଥିଲି। ସେ ଯୋଉ ମାଙ୍କଡ଼ିଆର ଲୋକମାନେ ମତେ ଫୋନ କରିଥିଲେ ମୁଁ ଯାଇଥିଲି। ମୁଁ ରାତି 11ଟା ପର୍ଯ୍ୟନ୍ତ ପାଖାପାଖି 500-700 ଲୋକ ସେଠି ଏକାଠି ହେଇଥିଲେ, ମତେ ଅପେକ୍ଷା କରିକି ଥିଲେ ଏବଂ ସେମାନେ ସେଇ କଥା କହୁଥିଲେ ଯେ ଆମର ଏଇ ଯୋଉ ବାଲି ଖାଦାନ ଯଦି ହୁଏ ତେବେ ମାଙ୍କଡ଼ିଆ ପଞ୍ଚାୟତ ପ୍ରତି ବହୁତ ବିପଦ ଅଛି। ଆପଣ ମାଙ୍କଡ଼ିଆ ପଞ୍ଚାୟତ ଏମିତି ଗୋଟେ ଜାଗାରେ ଅଛି ସୁବର୍ଣ୍ଣରେଖା ନଦୀ କୂଳରେ, ଯୋଉଠିକି ପ୍ରତି ବର୍ଷ ନଦୀ ଖାଇ ଖାଇ ଆସୁଛି ଏବଂ ଲୋକମାନଙ୍କର ଘର ଦ୍ୱାର ସବୁ ବିପନ୍ନ ହେଇଯାଉଛି। ସେମାନେ ସବୁ ତାଙ୍କ ନଦୀ ଗର୍ଭକୁ ତାଙ୍କ ଜମି, ତାଙ୍କ ଘର, ତାଙ୍କ ସ୍କୁଲ ସବୁ ପଳେଇଗଲାଣି ଏବଂ ସେଇଥିପାଇଁ ସେମାନେ କହୁଥିଲେ ଯେ ଏଇଟାକୁ ବନ୍ଦ କରନ୍ତୁ ବୋଲି। ଆଉ ସେଇଥିପାଇଁ 25 ତାରିଖ ଯେତେବେଳେ ପଞ୍ଚାୟତରାଜ ଦିବସ ଦିନ ସେମାନେ ଗୋଟେ ସରପଞ୍ଚ ଏବଂ ୱାର୍ଡ ମେମ୍ବର ଏବଂ ଗାଁ ଗ୍ରାମ ସଭା ବସିକି ନିଷ୍ପତ୍ତି କଲେ ଯେ ଏଠି ବାଲି ଖାଦାନ ନ ହଉ ଏବଂ ସେଇ ଅଞ୍ଚଳରେ ସେମାନେ ତହସିଲଦାରଙ୍କୁ, ବିଡିଓଙ୍କୁ, କଲେକ୍ଟରଙ୍କୁ ମଧ୍ୟ ପଠେଇଛନ୍ତି, ସବୁ ତାଙ୍କର ରିଜଲ୍ୟୁସନ ପଠେଇଛନ୍ତି। ତାପରେ ମଧ୍ୟ ଏଇ ବାଲି ଖାଦାନ ସେଠି ବନ୍ଦ ହେଲା ନାହିଁ, ଯାହାଫଳରେ କି ଆଜି ମହିଳାମାନେ ଏବଂ ଗାଁର ଲୋକମାନେ ସମସ୍ତେ ଏକାଠି ହେଇକି ଯାଇକି ସେ ବାଲି ଖାଦାନରୁ ଯାଇଥିଲେ ଏବଂ ସେଠୁ ସେ ଯୋଉ ଟ୍ରକ୍ ସେଠି
ସାର୍, ଆପଣ ଯେତେବେଳେ ସେଇ ସ୍ଥାନକୁ ଯାଇଥିଲେ ସେତେବେଳେ ବି ଇଏ ବେଆଇନ ଭାବରେ ବାଲି ଖୋଳା ଯାଉଥିଲା କି ଚାଲାଣ କରାଯିବାର ସେଭଳି ସ୍ଥିତି ଆପଣ ଦେଖିବାକୁ ପାଇଥିଲେ କି?
ଦେଖନ୍ତୁ, ବେଆଇନ ବାଲି ଖାଦାନ କଥା ଯୋଉ କହିଲେ ନା ଆପଣ, ସୁବର୍ଣ୍ଣରେଖା ନଦୀର ଦୁଇ ଧାରରେ ବିଭିନ୍ନ ଜାଗାରେ ବହୁତ ଜାଗାରେ ଭାବରେ ବାଲି ଖାଦାନ ଚାଲିଛି ଏବଂ ସେଇଟା ସରକାରୀ ଅଫିସର, ନେତା ଇଏ ସମସ୍ତଙ୍କର ମାନେ ସେଥିରେ ସମ୍ପୃକ୍ତି ଅଛି ଏବଂ ସେମାନେ ବେଶ ଭଲ ସେଥିରେ ଲାଭବାନ ହଉଛନ୍ତି ସେମାନେ ମାଫିଆ ମାନଙ୍କୁ ସାଙ୍ଗରେ ରଖିକି। ତେଣୁ ଲୋକମାନେ ଡହଳ ବିକଳ ହଉଛନ୍ତି, ବିଭିନ୍ନ ଜାଗାରେ ସେମାନେ ପ୍ରତିବାଦ କରୁଛନ୍ତି ଏବଂ କହୁଛନ୍ତି ଏଇଟା କରନ୍ତୁ ନାହିଁ, ଏଠି କଲା ବେଳକୁ ଆମର ଧର୍ମ ପାଇଁ ପ୍ରତି ଏଇଟା ବିପଦ ସୃଷ୍ଟି କରିବ, ଆମ ଗାଁ ରାସ୍ତା ଦେଇକି ଗଲା ବେଳକୁ ଆକ୍ସିଡେଣ୍ଟ ହଉଛି, ଲୋକ ମରୁଛନ୍ତି। ତେଣୁ ଏଇଭଳି ଜାଗାରେ ବାଲି ଖାଦାନ କରନ୍ତୁ ନାହିଁ ବୋଲି ଲୋକମାନେ ବାରମ୍ବାର ପ୍ରତିବାଦ କଲା ପରେ ମଧ୍ୟ ବେଆଇନ ଭାବରେ ବାଲି ଖାଦାନ ହଉଛି ଏବଂ ସେ ବାଲି ଗାଁ ମାନେ ସେଇ ଅଞ୍ଚଳରେ ବିକ୍ରି ହଉନି, ବିକ୍ରି ହଉଛି କୋଉଠି ନା କଲିକତା ଯାଉଛି ଏବଂ କଲିକତାରୁ ଯାଉଛି ବାଂଲାଦେଶ।
ତ ସେଇ ଦୃଷ୍ଟିରୁ ଯୋଉ ବାଲି ଗୋଟେ ସହଜ ଉପାୟରେ କୋଟି କୋଟି ଟଙ୍କା ଉପାର୍ଜନ କରିବାର ଗୋଟେ ସହଜ ଉପାୟ ହେଇଯାଇଛି ଏବଂ ସେଇଥିପାଇଁ ପୁରା ମାନେ ଗୋଟେ ଗ୍ୟାଙ୍ଗ ଲାଗି ଯାଇଛନ୍ତି।
ବାରମ୍ବାର ଆମେ ଏଭଳି ଘଟଣା ଦେଖିବାକୁ ପାଉଛୁ ଯେଉଁଠି ବାଲି ଚୋରା ଚାଲାଣ ହେଉଛି ଏବଂ ଅନ୍ୟପଟେ ପ୍ରଶାସନିକ ଅଧିକାରୀଙ୍କର ସେଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଦେଖିବାକୁ ପାଉନୁ। ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ।